ସକାଲୁ ଏଇଟା ମୁଇଁ ବନଉଛେଁ ସୁଜି ଉପମା। ଆରୁ ମୋର୍ ଫ୍ରେଣ୍ଡସ୍ ଜଣେ କହିଥିଲେ ଯେ ସୁଜି ଉପମା ଟିକେ ଭଲ୍ କରି ବନେଇକରି ଦେଖାବ ବୋଲିଥିଲେ। ତ ଏଇଟା ସୁଜି ଉପମା ବନାବାର୍ ଲାଗି ଦେଖୁନ୍, ପଞ୍ଚଫୁଟଣ, ସୁରଷୋ ଟିକେ, ଜିରା ଟିକେ, ସୁରଷୋ ତ ପଞ୍ଚଫୁଟଣରେ ପଡ଼ିଥିସି, ବାକି ଆର୍ ଟିକେ ନେଇଛେଁ। ଆର୍ ଏଟା ବିରି ଦାଏଲ୍ ଆରୁ ମିର୍ସିଙ୍ଗା ପତର୍ ନେଇଛେଁ। ଆରୁ ଆପଣମାନେ ମୁଗଫଲି ପସନ୍ଦ କରସନ୍ ବୋଇଲେ ମୁଗଫଲି ଦେବେ। ମୋର୍ ପାଖେ ସେ ଗୋଲ ମୁଗଫଲି ଅଛି, ସେ ଛୁକା ଥିଲାଟା ଯେ ନି ଉଚଲାବାର୍ ଯେ ନି ଏଇଟା କାଢ଼ିନ। ସୁଜିକେ କିନି ସେଠି ଦେଇଦେଲି, ସବୁ ଟିକେ ଫୁଟି ଫୁଟା ଭାଜି ଭୁଜା ହେଇଗଲା ଯେନ୍ତା। ଆର୍ ତାରପରେ ନୁନ୍ ଦେଇ ଦଉଛେଁ ଆର୍ ଏଥିରେ ହଲ୍ଦି ଦେଇ ଦଉଛେଁ। ତାପରେ ଟିକେ ଭଲ୍ କରି ଭାଜି ହେଇଗଲା ପରେ କିନି ଗରମ ପାଏନ୍ କରି କରି ରଖିଥିବେ ଆର୍ ତାର୍ ଉପରେ ଦେଇଦେବେ। ଯେନ୍ମାନେ ଯଦି ତୁନ୍ ଶାଗ୍ ଦେବାର୍ ଲାଗି ଚାହୁଁଛନ୍ ବୋଇଲେ ସୁଜି ଟିକେ ଅଲଗା ଭାଜିକି ରଖିଦେଇକରି କିନି ଇଟା ମାନେ ସବୁ ଦେଇକରି ତୁନ୍ ଶାଗ୍ ଯେନ୍ ଆମର୍ ଗାଜର, କ୍ୟାପ୍ସିକମ୍ ଇଟା ମାନେ ଦେଇକରି ବି ଫୁଲକୋବି କୋବା ଏନ୍ତା ଦେଇକରି ବି କରିହେସି। ତାର୍ ପରେ ସୁଜିକେ ଲଗେଇ ଦେସନ୍। ତ ଦେଖୁନ୍, ଗରମ ପାଏନ୍ ଦେଇଦେଲି ଯେନ୍ତା କିନି ଝାରି ଝାରି ହେଇଯାଉଛେ ପୁରା। ଆରୁ ରନ୍ଧା ରୁନ୍ଧି ବି କରଛେ, ଆଜ୍ଞା ମାନେ ଖାଇକରି ଯିବେ, ଇଆଡ଼େ ସ୍କୁଲ ଯିବେ ବୋଇଲେ ଭାତ ଭୁତା ବସିଛେ ଆର୍ ବି ତୁନ୍ ଶାଗ୍ ସବୁ ରନ୍ଧା ରୁନ୍ଧି ସିଆଡ଼େ କରୁଛେ। ଆର୍ ଦେଖୁନ୍, ଉଇଲ୍ ଉଲା କାଟି ଦେଇକରି ଚନା ଆଲୁର ତରକାରୀ କରିଥିଲି ବୋଇଲେ ଏଇଟା ଏଥିର୍ ସାଙ୍ଗେ ସୁଜି ଉପମାର ସାଙ୍ଗେ ବେଷ୍ଟ ଲାଗ୍ସି ଏନ୍ତା କରି ଖାଇଲେ।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଇହାଦେ ମୁଇଁ କିନି ବ୍ଲଗିଂ କିନି ଇଟା 12, 12:30 ହେଇଯାଉଛେ ନ, ଇଟା ଇହାଦେ ଷ୍ଟାର୍ଟ କରୁଛେ। ଆରୁ କାଏଁଥିର୍ ଲାଗି ସକାଲୁ ଷ୍ଟାର୍ଟ ନି କରି କହେମି, ରାତିରେ କିନି ମୋବାଇଲର ଚାର୍ଜ କମ୍ ଥିଲା, ପୁରା କେତେ 8% କି 9% ଥିଲା। ଆର୍ ମୁଇଁ ଚାର୍ଜ କରବାର୍ କିନି ଭୁଲି ଯାଇଥିଲି। ଆରୁ ସକାଲୁ କିନି ଉଠଲି, ଲାଇନ୍ ପଲାଲା ହେଲା। ଲାଇନ୍ ପଲେଇ ଯାଇଥିଲା ବେଲକେ ଆର୍ ମୋବାଇଲ ଚାର୍ଜରେ ନି ବସେଇନ, ଚାର୍ଜ ବି ନି ଥାଇନ, ତ ଏନ୍ତା ହେଇଥିଲା। ତାପରେ 12 ବଜେ ଆଡ଼େ ଲାଇନ୍ ଆଇଲା। ଆଜକା କିଛି ତ ଆନାଉନ୍ସ ନାଇଁ କରିଥି, ବାକି ଲାଇନ୍ ପଲେଇ ଯାଇଥିଲା। ବେଲେ 12 ବଜେ ଆଡ଼େ ଲାଇନ୍ ଆସିଲା ଯେନ୍ତା ଚାର୍ଜରେ ବସାଲି। ଆରୁ ରନ୍ଧା ବଢ଼ା ଯେନ୍ତା କରସି ସକାଲେ କିନି ମୁଇଁ ଜଲଖିଆରେ ସୁଜି ଉପମା ବନେଇଥିଲି ଆରୁ ତରକାରୀ, ଚନା ତରକାରୀ। ଆରୁ ଲଞ୍ଚରେ ବନେଇଥିଲି ଭାତ, ନି ଖାଇବାର୍ ତେଲ ଆମେ ଜଲଖିଆ ଖାଲି ଖାଇସାରିଛୁଁ। ଭାତ ବନେଇଛେଁ ଆରୁ କୁକୁଡ଼ୁଆ ଜହ୍ନି ଭଜା, ଦାଏଲ୍ ଆରୁ ହେ ଆଲୁ ଚନାର ତରକାରୀ ଯେନ୍ଟା ଉପମାରେ ଖାଇଥିଲୁ, ହେଟା ଇହାଦେ ବି ଲଞ୍ଚରେ ଖାଇଦେମୁ। ତ ଏନ୍ତା ଚାଲିଛେ ସବୁ। ରନ୍ଧାବଢ଼ା ସରିଲା, ଆଜ୍ଞା ଦୀକ୍ଷା ଖାଇକରି ଯାଇଛନ୍। ଆର୍ ମୁଇଁ କିନି ଇହାଦେ ଏଇଟା ଗାଧି ଗୁଧା କରି ଆସିଲି। ସେ ଡ୍ରେସ୍ଟେ ଯେନ୍ ଅଧା ନି ସିଲଉଥିଲି କେଁ, ସେଟା ସିଲାଲି। ଆର୍ କିଛିଟା ସାମାନ ଦରକାର ପଡୁଛେ, ଲେସ୍ ଟିକେ ଲଗାବାର୍ ଆର୍ ଇଲାଷ୍ଟିକ୍ ଟିକେ ପ୍ୟାଣ୍ଟରେ ଲଗାବାର୍ ଲାଗି, ତ ସେଥିର୍ଲାଗି କମ୍ପ୍ଲିଟ୍ ନି ହେଇପାରବାର୍। ଆରୁ ଆନି ନି ପାରିଲେ ନ ଆଜ୍ଞା ସକାଲୁ। ହେଲେ ସନ୍ଧ୍ୟା ବେଲେ ଆନଲେ କିନି 4 ବଜେ ଆଡ଼େ କି 5 ବଜେ ଆଡ଼େ ଆନଲେ କିନି ଲଗାମି। ତ ହେଟା ସିଲଉଥିଲି। ରନ୍ଧା ବଢ଼ା ତ ସରିଯାଇଛେ, ମୋବାଇଲରେ ତ ଚାର୍ଜ ନି ନ, ଭିଡ଼ିଓ ତ ନି ବନାବାର୍ ବୋଇଲି। ଆରୁ ହେଟା ସିଲଉଥିଲି ଟିକେ ଡ୍ରେସ୍, ଆରୁ ସିଲେଇ ସୁଲା ସାରଲି ଆର୍ କିନି ତାପରେ ଇହାଦେ ଏଟା ଗାଧି ଗଲି, ଗାଧି କରି ଇହାଦେ ମୁଇଁ ପଲେଇ ଆସିଲି ନ। ଆରୁ ଆଜିକା କିନି ସେ ସୋଫାର କଭର୍ ମାନେ ଗୁଟାରୁ ହେଟା ସଫା କରିଦେଇଛୁଁ ବୋଇଲେ ଉପରେ ଶୁଖୁଛେ, ଗହମ ବି ଶୁଖେଇଛେ। ବାଦଲ ଘୁଟ ଘୁଟେଇ ଆନଲାନ। ଗହମ ମତେ ତ ବଢ଼ା ଅଥା କରିଦେଲାନ, ପୁରା ଅନ୍ଧାର ଗୁଟି ଆଣିଛି। ଆରେ ଆସ୍ତା ରଖି ରୁଖା ଦେ ମାରି, ଗୁଟେ ପୁରା ପାଇଗଲେ ବେକାର ହେଇଗଲା। ଏଟା ଅନ୍ଧାର କରି ଆନଲାନ, ଫିରି ଫିରି ଉଡୁଛ। ଏଟା ସୋଫାର କଭର ମାନେ ସବୁ ସଫା କରାହେଇଥିଲା। ଉଣା ଭୁରି ଭୁଲିଆ ପଡୁଛି। ଏଇଟା ଗହମ ଶୁଖୁଛି, ଏଇଟା ଉଡ଼େଇ ଦେସି ଗହମ କି ମୁଇଁ ମୋବାଇଲ ଟ୍ରାଇପଡ଼ ନି ଆନିନ, ରଖିଦେସି ଆରୁ ଉଡ଼େଇ ଉଡ଼ା ଦେସି।
କେନେ ରଖ୍ମି ଆରୁ ଭିଡ଼ିଓ ବନାମି ଭଲସେ ବେଲକି ଇଟା ଆସ୍ଥା ହେଲା ଉପରକେ ଯେ ଆସ୍ଥା ଭିଡ଼ିଓ ବନେଇ ଦଉଛେ। ଘାଏ ଘାଏ ଯେନ୍ ଟାନ୍ ଖରା କରୁଛେ ଯେ କପଡ଼ା ଲତା ଘାଏକି ଶୁଖି ଯାଉଛେ ନ ଛନି ଘଡ଼ିକେ, ତ ହେଥିର୍ଲାଗି ଉଲି ଉଲା ନଉଛେ। ଫେନ୍ ସୋଫାରେ ସବୁ ଲଗେଇ ଲୁଗା ଦେଲେ ଯାକ ଏଟା ବାଦଲ ପେନ୍ ଚାପି ଆସୁଛେ ନ। ଦେଖୁନ୍ ଦେଖୁନ୍ ଖରା କରୁଛେ, ଫେନ୍ ବର୍ଷା ଲାଗି ବାଦଲ କରି ଆନଛେ ବେଲକେ ତୋରସର କପଡ଼ା ଲତା ସବୁ ଉଲି ନେବେ। ନୂଆଖାଇ ଦିନ ଯେତେ ପାସକେ ପାସକେ ଆଉଛେ ହେତେ କବାର୍ ବି ଚାଲିଛେ ଆର୍ ହେତେ ଉଷଦ ବି ଲାଗୁଛେ। କେତନି କେତେ ନୂଆ ଖାଏମୁ ବୋଲିକରି ବଢ଼ା ଔଷଧ ଲାଗୁଛେ।
କେନ୍ତା ହେଇଯାଇଛେ ମା ଦେଖ, କେନ୍ତା ଲେନ୍ସ ଟେକିକରି ଅଛି। ଏଟା ରଖି ରୁଖା ଦେଇକିରି ଆଇଲୁ। ଆରେ ମଶାରୀ ଦେଖିକିରି ଆପଣମାନେ ଭାବୁଥିବେ ଦିନ ବେଲିଆ ବି ମଶାରୀ ଘରେ ଟାନିଛନ୍ ନା ବୋଲୁଥିବେ। କାଁ କରିବେ, ଦିନର ବେଲିଆ ବି କିନି ମଶା ଗୁଟେ ଗୁଟେ ହଉଛନ୍। ତ ଯଦି ରେଷ୍ଟ ନେଲା ବେଲେ ବୋଲିକିରି ଫେନ୍ କେତେ ଟାନୁଥିମି ବୋଲିକିରି ଖୁଲୁଥିମି ରଖୁଥିମି ବୋଲିକିରି କିନି ଏଇଟା ଟନା ହେଇଛେ। ଗୁଟେ ଗୁଟେ ହେସନ୍ ନ, ଇ ବର୍ଷାର୍ ଲାଗି ଟିକେ ମଶା ଟିକେ ନିଜ ହଉଛନ୍।
ତ ହେନ୍ତା। ଆରୁ ଆସ୍ଥା ଇହାଦେ ଏଇଟା ଗାଧେଇ ଯିବା ଯେ ରେଡ଼ି ହଉଛେ, 1 ବାଜି ଆସିଲାନ। ଆଗେ ଗାଧେଇ କରି ଆସିଲେ ଦୁଇ ଜଣ ଖାଇଦେମୁ। ମୁଇଁ ଇହାଦେ ଭିଡ଼ିଓ ଟିକେ ଏଡ଼ିଟିଂ କରସି, ଟୋଟାଲି ଭିଡ଼ିଓ ଏଡ଼ିଟିଂ ନି କରବାର୍ ଆଜକା। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଫେନ୍ ଭେଟ୍ ପଡ଼ମା କେତେବେଲେ। ଏଇଟା ଅଧା ଖାଇଥିଲା ଆସ୍ଥା, ଏଇଟା ପକେଇଛି। ଏଇଟା ମୋର୍ ଲଞ୍ଚ ଥାଲି ବାଢ଼ଲିନ, ଦାଏଲ୍, ଜହ୍ନି କଙ୍କଡ଼ୋ ଭଜା, ତରକାରୀ ଖାଇଦେସି।
1, 2, 3, ଏନ୍ତା କରି ଡ୍ରପ୍ କରିକରି।
ଜରେ କି ସନ୍ଧ୍ୟା ଟିକେ ଦେଇଦେବ ଯେ ଛୁଆମାନେ। ଇନେ ବସି ବସିକରି ଏଇଟା ଅନ୍ଧାର ହେଇଗଲାନ। ଆର୍ ଦୀକ୍ଷା ଗଲାନ ସନ୍ଧ୍ୟା ଦେଇ, ଆସ୍ଥାରୁ ମୁଇଁ ଏଇଟା ଥିଲୁ, ଇନେ ଯାଉଛୁ। ଏ ଆସ୍ଥା, ଇଟା ଅଛି ତେଲ ଫେନ୍ ଯେ ରେ ପିଢ଼ା ଗୁଟେ ଅଛି ଯେ କେତେଟା ଜିନିଷ ଧରି ହେବା। ତ ଦୀକ୍ଷା ଏଇଟା ସନ୍ଧ୍ୟା ଦେଇ ଦେଇଛେ ଇହାଦେ। ଆର୍ ଆଜି ବହୁତ ସ୍ପେସିଆଲ ହଉଛି, ସ୍ପେସିଆଲ। ଏଇଟା ଶୁଖା ଝୁରି କିନି ଭାଜି ଦଉଛେଁ ଆରୁ ପାତଲଘଣ୍ଟା ଗଡ଼ଗଡ଼େଇ ଦଉଛେଁ। ପାତଲଘଣ୍ଟା ଆରୁ ଶୁଖା ଝୁରିକେ କିନି କଞ୍ଚା ମିର୍ଚା ନୁନ୍ ଦେଇକିରି ଚିଟକି କରି ଖାଏମା। ଜାଣିଛୁ ରେ ଦୀକ୍ଷା, ଆସ୍ଥା ମତେ ହେଲ୍ପ କରି ଲାଗିଛି କାଲି ଏଇଟା ସବୁ ସଜାବାର୍ ଲାଗି ରନ୍ଧା ଘର। ତୋତେ ମୁଇଁ କହୁଛେଁ, ତୁଇ ବି ହେନ୍ତା ହେଲ୍ପ କରିଲା, ସେ ଥାକ୍ ଗୁଟେ ସଜେଇ ଲାଗବୁ ତୋର ବାପାର କପଡ଼ା ଲତା ଥାକ୍।
ଏମାନଙ୍କୁ ଟିକେ ଦେଖେଇ କରି ଆନତି।
ଭାତ କରିଦେଇଛେଁ ଇହାଦେ, ଗରମ ଗରମ ଭାତ। ଆଉ ଏଇଟା ସେ ଆଲୁ ଚନାର ତରକାରୀ ଅଛି। କେନ୍ତା? ଏଇଟା ଦେଖା ତ ଆସ୍ଥା, ଏଇଟା ଆଲୁ ଚନାର ତରକାରୀ ଅଛି। ତ ଦାଇଲ ବି ନି ରାନ୍ଧିନ, ବେଲାକେ ତ ଦାଇଲ ଚନା ତରକାରୀ ଖାଇଛନ୍। ଏଠି ତ ଭାତ ପୁରା ସୁଟା ସୁଟ ପଲେଇ ଯିବା। ଆରେ ଆସ୍ଥା, ଆଜ ବହୁତ ଗରମ ଲାଗୁଛେ, ଖରା ମାସ ଭଳିଆ ଲାଗୁଛି। ଦୀକ୍ଷା, ଚାଲ ତୁଇ ମୁଇଁ ବେଡସିଟ୍ ଟିକେ ଛାଟ କରିଦେମା।
ବିଚରିର ହାଇଟ୍ ବଢଉଛି।
ଭିଡ଼ିଓ ବନେଇ ଦଉଛି। ଏ ଚାଲ, ଏଇଟା ଟିକେ ଝାରି ଝୁରା ଦେମା।
ରାସ୍ତା ଦୀକ୍ଷାକେ କହିଲି, ଚାଲରେ ବେଡ଼ସିଟ୍ ଟିକେ ପକେଇ ପକା ଦେମା ବୋଇଲି। ନି ଖାଇବାର୍ ତ ଲେଟା ତ କାଣା କାଣା ରନ୍ଧା ରୁନ୍ଧି କରିଛେଁ ଯେ ଆପଣମାନଙ୍କୁ ଦେଖାଲି ମୁଇଁ। ଆଉ ଏଇଟା ଆସ୍ଥା କିନି ଦୀକ୍ଷାର ଜ୍ୟାକେଟ୍କେ ଫିକି ଦଉଛି ଯେ ଦୀକ୍ଷା ବେଟିକରି ତାର୍ ଥାକେ ନେଇକରି ଭରି ଦଉଛି। ବେଲେ ସବୁବେଲେ ଆନିକରି ଖଟେ ପକେଇଥିସୁ ବୋଲଛେ, ଆର୍ ହେଟା ହେନ୍ତା କରିକିରି ଫିକିଦେଲା। ମୁଇଁ ବୋଲଛେ, କାଏଁ ଯେ ଫିକୁଛୁ ରେ, ଦେଇ ଦେଇ ରଖବା ବୋଲଛେ। କାଏଁ ସେ ନି ରଖବାର୍ ବୋଲୁଥିଲା, ଆର୍ ହେଟା କହୁଥିଲା।
କାଏଁ ଯେ ଫିକ୍ ଫିକ୍।
ଅନ୍ୟମନସ୍କ ଅଛୁ କି ନି, ହେଥିର୍ଲାଗି କାଣା କାଣା କରିଦବୁ କି ଏନେ ମୁଚଲା ଖୁଲି ଦେଇକରି ତୁଇ ମୁଚଲା ଖୋଲତି ଭରି ହେଇଯିବାର।
ଆରୁ ଏଟା ବେଡ଼ସିଟ୍ ପକେଇ ଦଉଛୁଁ, ଖାନା ପିନା କରିସାରିଲେ ଶୁଇମୁ ବୋଲି ପକଉଛୁଁ, ଝାରି ଝୁରା ଟିକେ ଦଉଛୁଁ ବୋଲୁନ୍ ତ। ବେଡ଼ସିଟ୍ ତ ଆଗରୁ ପଡ଼ିଛେ, ବାକି ଝାରି ଝୁରା ଦେଲେ ଟିକେ ଭଲ୍ ଲାଗ୍ସି। ସକାଳୁ ଉଠିଲେ ବି ମୁଇଁ ଝାରି ଝୁରା ଦେସି ଟିକେ।
ଉଲ୍ଟିଆ ପକଉଛ। ମୁଇଁ ଜଷ୍ଟ ଷ୍ଟଣ୍ଟ କରୁଛି।
ଷ୍ଟଣ୍ଟ କରୁଥିଲା ପରେ ଟାଇଗର ଶ୍ରଫ। କାଣା ଭିଡ଼ିଓ ବନାମି ଆଗକେ। ତ ହେଟା ତ ରନ୍ଧା ବଢ଼ା କାଣା କରସି ଯେ ଦେଖାଲି ରାତିର ଲାଗି। ଆରୁ ଆଜ୍ଞା ହାଡ଼େ ମୋବାଇଲ ଦେଖୁଛନ୍ ସେ କୋଠରୀନୁ। ଆରୁ ଏଇଟା ଆସ୍ଥା ଦୀକ୍ଷା ହେଲ୍ପ କରୁଛନ୍, ଜଣେ ଭିଡ଼ିଓ ବନାବାର୍ ଆଉ ଜଣେ ଏଇଟା ଖଟ ପକେଇ ଲାଗବାର୍ ଥି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେଁ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛେ, ଭିଡ଼ିଓକେ ଲାଇକ୍ କରିଦେବେ ଆର୍ ଆପଣମାନଙ୍କର ସାଙ୍ଗସାଥି ସାଙ୍ଗେ ଟିକେ ସେୟାର କରିବେ। ଆରୁ ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।